କଟକ ଜିଲ୍ଲା ବାଙ୍କୀରେ ମାତିଛନ୍ତି ବ୍ରାଉନ ସୁଗାର ମାଫିଆ। ହେଲେ ବାଙ୍କୀ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ସୂଚନା ମୁତାବକ, ବାଙ୍କୀ ଥାନା ଅନ୍ତର୍ଗତ ହରିରାଜପୁର ଅଞ୍ଚଳ ବ୍ରାଉନ ସୁଗାର ବିକ୍ରି ଡିଲ୍ ସ୍ଥାନୀୟ ଅଞ୍ଚଳର କିଛି ବେପାରୀଙ୍କ ସହିତ ଚାଲୁଥିବାର ଖବର ପାଇ ମାଡ଼ି ବସିଲା କଟକର ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ଘଟଣାସ୍ଥଳରୁ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 252 ଗ୍ରାମ ବ୍ରାଉନ ସୁଗାର ସହିତ ଗୋଟିଏ ହିରୋ HF deluxe ଗାଡ଼ି ଜବତ। ବ୍ରାଉନ ସୁଗାରର ବଜାର ମାର୍କେଟ, ଯାହାର ମୂଲ୍ୟ ରହିଛି ଲକ୍ଷାଧିକ ଟଙ୍କା। ଗିରଫ ଦୁଇ ଜଣ ବ୍ୟବସାୟୀଙ୍କ ଘର ବାଙ୍କୀ ହରିରାଜପୁର ଅଞ୍ଚଳରେ। ଜଣଙ୍କ ନାମ ଲକ୍ଷ୍ମୀଧର ମହାନ୍ତି, ଆଉ ଜଣେ ଜିତେନ କୁମାର ନାୟକ। ସୂଚନା ମୁତାବକ, ଜିତେନ କୁମାର ନାୟକଙ୍କ ନିକଟରୁ 116 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଲକ୍ଷ୍ମୀଧର ମହାନ୍ତିଙ୍କ ନିକଟରୁ 140 ଗ୍ରାମ ଜବତ ବ୍ରାଉନ ସୁଗାର ସହିତ ଗୋଟିଏ ହିରୋ HF deluxe ଗାଡ଼ି ହୋଇଛି ଜବତ। ବାଙ୍କୀ ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 5-6 କିଲୋମିଟର ଦୂରରେ ଏଭଳି ବ୍ରାଉନ ସୁଗାର ବେପାର ବର୍ଷ ତମାମ ଚାଲିଥିବା ବେଳେ ବାଙ୍କୀ ଅବକାରୀ ବିଭାଗ ପକ୍ଷରୁ କାହିଁକି ପଦକ୍ଷେପ ଗ୍ରହଣ କରାଯାଉନଥିଲା, ଯାହାଫଳରେ କି କଟକ ଫ୍ଲାଇଂ ସ୍କ୍ୱାଡ୍ ଆସି ଧରିଲା? ବାଙ୍କୀ ଅବକାରୀ ବିଭାଗର ପାରିବା ପଣିବା ଉପରେ ଏବେ ଉଠିଛି ବିରାଟ ପ୍ରଶ୍ନ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।